ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶଂ ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି। ଜୟ ଜଗନ୍ନାଥ ଶ୍ରୋତବନ୍ଧୁ, ଜୟ ଜଗନ୍ନାଥ। ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଗତର ନାଥ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ, ଏହା ହିଁ ମୋର କାମନା। ଆଜି ଆପଣମାନଙ୍କୁ ଗୋଟିଏ କଥା ଶୁଣେଇବି, କପିଳାରୁ ରାଜା କପିଳେନ୍ଦ୍ର ଦେବ କେମିତି ହୋଇଥିଲେ ଜଗନ୍ନାଥଙ୍କ ଅପାର କରୁଣାରୁ। ଏଇ କଥାଟି ମନ ଦେଇ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା। ରାଜା କପିଳେନ୍ଦ୍ର ଦେବ ପିଲାଦିନେ ପିତୃମାତୃହରା ହୋଇ ଗୋଟେ ବ୍ରାହ୍ମଣ ଘରେ ଆଶ୍ରୟ ନେଇଥିଲେ। ପିଲାଦିନେ ତାଙ୍କର ନାମ କପିଳ ଥିଲା। ସେ କ୍ଷତ୍ରିୟ ଥିଲେ। ଥରେ ସେ ଶୋଇଥିବା ଅବସ୍ଥାରେ ଏକ ନାଗସାପ ତାଙ୍କ ମୁଣ୍ଡ ଉପରେ ଫଣା ଟେକିଥିବାର ବ୍ରାହ୍ମଣଙ୍କ ପୁତ୍ର କାଶୀନାଥ ଦେଖିଥିଲା। ପିଲାଟି ଦେଖିଦେବାରୁ ସାପ ସେଠାରୁ ଚାଲି ଯାଇଥିଲା। କାଶୀନାଥ କପିଳାକୁ ଉଠାଇ ସବୁ କଥା କହିଲେ ଓ ଏହାର ଲକ୍ଷଣ, ସେ ଦିନେ ନା ଦିନେ ରାଜା ହେବ, ଏଇ କଥା ମଧ୍ୟ କହିଥିଲେ। କପିଳା ଜଗନ୍ନାଥଙ୍କୁ ପ୍ରଗାଢ଼ ଭକ୍ତି କରୁଥିଲା ଓ ଦିନେ ବ୍ରାହ୍ମଣଙ୍କର ଘର ଛାଡ଼ି ସେ ଶ୍ରୀକ୍ଷେତ୍ରକୁ ପଳାଇ ଆସିଲା। ଶ୍ରୀକ୍ଷେତ୍ରରେ ପ୍ରତ୍ୟହ ଜଗନ୍ନାଥଙ୍କ ଦର୍ଶନ ଭଜନ କରି ମହାପ୍ରସାଦ ଭିକ୍ଷା କରୁଥିଲା। କପିଳା ମହାପ୍ରସାଦ ଭିକ୍ଷା କରି ନିଜର ପେଟ ପୋଷୁଥିଲା। ଗଙ୍ଗବଂଶର ଶେଷ ରାଜାଙ୍କର କେହି ଉତ୍ତରାଧିକାରୀ ନଥିଲେ। ପ୍ରଥା ଅନୁସାରେ ରାଜ ପାରିଷଦ ବର୍ଗ ପାଟହାତୀ ଶୁଣ୍ଢରେ ସୁନା କଳସ ଦେଇ ନଗର ଭ୍ରମଣ କରାଇଲେ। ସେତେବେଳେ ଯଦି ରାଜାଙ୍କର କେହି ଉତ୍ତରାଧିକାରୀ ନଥାନ୍ତି, ପାଟହାତୀକୁ ସୁନା କଳସ ଦେଇ, ସୁନା କଳସରେ ଜଳ ଦେଇ ହାତୀକୁ ଛାଡ଼ି ଦିଆଯାଉଥିଲା। ଆଉ ସେ ହାତୀ ବୁଲି ବୁଲି ଯାହା ମୁଣ୍ଡରେ ସୁନା କଳସ ଢାଳୁଥିଲା, ତାକୁ ଆଣି ରାଜଗାଦିରେ ବସାଇ ଦିଆଯାଉଥିଲା। ଗଙ୍ଗବଂଶର ଶେଷ ରାଜାଙ୍କର କେହି ଉତ୍ତରାଧିକାରୀ ନଥିଲେ। ଠିକ୍ ସେହି ସମୟରେ ପାଟହାତୀ ଯେତେବେଳେ ନଗର ଭ୍ରମଣ କରୁଥାଏ, ସିଂହଦ୍ୱାର ପାଖରେ କପିଳା ଖଣ୍ଡେ ଭଙ୍ଗା କୁଡ଼ୁଆରେ ଲାଗିଥିବା ଅନ୍ନକୁ ବସି ଖାଉଅଛି। ପାଟହାତୀ କପିଳା ମୁଣ୍ଡରେ ସୁନା କଳସ ଜଳ ଢାଳିଦେଲା। ସେହି ଦିନଠାରୁ କପିଳା କପିଳାରୁ କପିଳେନ୍ଦ୍ର ଦେବ ରୂପେ ସର୍ବତ୍ର ଆଦୃତ ହୋଇଗଲେ। ତାଙ୍କୁ ରାଜଗାଦିରେ ନେଇ ବସାଇ ଦିଆଗଲା। ସାଙ୍ଗ କାଶୀନାଥକୁ ରାଜା କପିଳେନ୍ଦ୍ର ଦେବ ତାଙ୍କର ଉପଦେଷ୍ଟା ଭାବରେ ରଖିଲେ। ତାର ଅଳ୍ପ ଦିନ ମଧ୍ୟରେ ଯବନ ସେନା ଉତ୍କଳ ଆକ୍ରମଣ କଲେ। ଯୁଦ୍ଧ ବିଷୟରେ କପିଳେନ୍ଦ୍ର ଦେବଙ୍କର କିଛି ବି ଜ୍ଞାନ ନଥିଲା। ତେଣୁ ସେ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପଣ କରି ନିବେଦନ କଲେ। ପ୍ରଭୁ, ହଠାତ୍ ତାଙ୍କୁ ଦେଖାଗଲା ଦୁଇ ଜଣ ଅଶ୍ୱାରୋହୀ ଯୋଦ୍ଧା ବିଜୁଳି ବେଗରେ ଆସି ଶତ୍ରୁ ସୈନ୍ୟଙ୍କୁ ସଂହାର କରିବାରେ ଲାଗିଛନ୍ତି। ଜନତାଙ୍କ ମୁଖରେ ଜୟ ଜଗନ୍ନାଥ ଶବ୍ଦ ଗଗନ ପବନରେ ଭାସମାନ ହେଲା। ଜଗନ୍ନାଥଙ୍କ ଅପାର କରୁଣାରୁ କପିଳେନ୍ଦ୍ର ଦେବ ଦିଗ୍ବିଜୟ ଦ୍ୱାରା ଉତ୍କଳର ରାଜ୍ୟର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ଜୟ ଜଗନ୍ନାଥ। ବନ୍ଧୁମାନେ, କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ଦ୍ୱାରା ଉତ୍ସାହିତ ହେବି।
ଯାହାଫଳରେ କି ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟି ଆପଣମାନଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ତାକି ଭିଡ଼ିଓଟି ଆପଣମାନଙ୍କ ପାଖରେ ରହି ନଯାଉ, ଆହୁରି ଅନେକ ଲୋକ ଏହାକୁ ଶୁଣିବାକୁ ପାଆନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।